ଆସିଲା ବେଳେ ଆମେ ଗୋଟେ ଦେଖି ଆସିଥିଲୁ ମନ୍ଦିର ଗୋଟେ, ଇଏ ସେ ମନ୍ଦିର। ଯାଉଛୁ ଟିକେ ବୁଲିବା ପାଇଁ। ତ ଆସିଛୁ, ସେକେଣ୍ଡ ଟାଇମ୍ ଚାନ୍ସ ମିଳିବ ନ ମିଳିବ, ସେଇଥିପାଇଁ ଟିକେ ଆସିଛୁ ବୁଲି ଦେଇକି ୱାନ୍ ଟାଇମ୍ ଯାହା ପଳେଇବୁ। ଯେତିକି ବି ଭିଡ଼ିଓ ମୁଁ ଯାହା ଦେଖେଇବି, ସେଇଟା ତ ଆପଣମାନଙ୍କୁ ଦେଖେଇବି। ମନ୍ଦିର ପୁରା ବହୁତ ହି ବଢ଼ିଆ ଲାଗୁଛି, ପୁରା ଗୋଲ୍ଡେନ୍ ଦେଖାଯାଉଛି। ଏଇଟା ମୁଁ ଜାଣିନି କେଉଁଥିରେ ତିଆରି, କିନ୍ତୁ ପୁରା ଗୋଲ୍ଡେନ୍। ଆଜି ୱେଦରକୁ ପୁରା ମସ୍ତ ଲାଗୁଛି ପୁରା। ଉଫ୍। ପୁରା ଆନ୍ଧ୍ରପ୍ରଦେଶରେ ମାନେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ମାନେ ଆପଣ ବାଇକ୍ରେ ହିଁ ଆସିବେ, ଆରାମସେ ବୁଲିବେ। ମନ୍ଦିରର ଡିଜାଇନ୍ ମାନେ ବହୁତ ହି ବଢ଼ିଆ ଡିଜାଇନ୍। ବର୍ଷାରେ ସାଉଣ୍ଡ ହେଉଛି। ମନ୍ଦିରର ପ୍ରାୟତଃ ବେଶୀ ଆଲାଉ କରୁନାହାନ୍ତି କ୍ୟାମେରା, ମନା କରିଦେଉଛନ୍ତି। କିଛି ଏପର୍ଯ୍ୟନ୍ତ ତ କିଛି ପ୍ରୋବ୍ଲେମ୍ ହେଇନି। ପୁରା ପାଖାପାଖି ବହୁତ ଗୁଡ଼ିଏ ମନ୍ଦିର। ତ ଆମେ ଏଇ ମନ୍ଦିରକୁ ତ ଯାଇଥିଲୁ, ମସ୍ତ ଲାଗୁଛି କିନ୍ତୁ। ଫୋନ୍ ନେଇ ପଚାରିଲା, କ୍ୟାମେରା ଆଲାଉ କି ଭିଡ଼ିଓ ଥିଲି।
चिकन और मटन आने है।
Veg dosa.
हाँ, onion dosa, plain dosa, egg dosa, karam dosa.
Onion dosa.
Onion दो। हाँ सर।
नहीं, खाना।
बैठो।
पूरी है क्या?
पूरे 15 मिनट है।
हाँ, ओके। इडली है?
इडली रेडी।
और बाद में। ତ ରୁମ୍ ପାଖରେ ଏବେ ଗୋଟେ ହୋଟେଲକୁ ଆସିଛୁ ଖାଇବା ପାଇଁ। ଦେଖାଯାଉ କେମିତି କ'ଣ ଖାଇବା। ତ ବହୁତ ବହୁତ ଟେଷ୍ଟି ପୁରା ଖାଇବା। କୋଉଠି ବସିବା? ଏଇଠି ବସିବା କି ଫ୍ୟାନ୍ ତଳେ? ଭାଇ, ଫ୍ୟାନ୍ ତଳେ ବସି ପଡ଼ିବା ଏଇଠି। ବସ। ତ ଇଡଲି ଆସି ତ ସାଇଜ୍ ଭିତରେ ଆମ ଭୁବନେଶ୍ୱରଟା ଯାହାହେଲେ ବି ବହୁତ ଟିକେ ବଡ଼ ସାଇଜ୍ ଅଛି। ତ ଚଟଣି ସାଙ୍ଗରେ ଲଗେଇଲା ପରେ ବହୁତ ହି ବଢ଼ିଆ ଟେଷ୍ଟ, ଖଟା ମିଠାର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି।
ସଫ୍ଟ ବି ଅଛି।
ହଁ, ବହୁତ ସଫ୍ଟ ଅଛି। ଏଇଟା ଚିଲି ଦେଇଛନ୍ତି। ପାଟିରେ ଦଉ ତ ଫାଷ୍ଟ ଦଉ ପୁରା ରାଗ ହେଇଗଲାଣି। ବହୁତ ହି ବଢ଼ିଆ ଲାଗୁଛି ପୁରା ଟେଷ୍ଟ। ପୁରା ଟେଷ୍ଟ ଭିତରେ ମାନେ କିଏ ଆଉ କମ୍ପେୟାର କରିପାରିବେନି।
ସାଉଥର ଇଡଲି, ଦୋସା, ସମ୍ବର ବହୁତ ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି ପୁରା। ଆଉ ରେଟ୍ ବି ବହୁତ ଶସ୍ତା ଅଛି ନା।
सुनो,
नहीं, हाँ, मसाला दो।
वही प्लेट।
इडली इडली।
ये प्लेट इडली ना कर दे, इडली ना कर दे।
दो प्लेट।
अलग अलग प्लेट से ले आते हैं। ସେଇ ଗୋଟେ ଦୋସାଟା ବହୁତ ବଢ଼ିଆ ହେଇଛି, ସଫ୍ଟ ଲାଗୁଛି। ତା ସହିତ ଗୋଟେ କ'ଣ ଦେଇଛନ୍ତି, ପ୍ରାୟ ପିଆଜରେ ତିଆରି ହେଇଛି, କିନ୍ତୁ ଭାରି ବଢ଼ିଆ ଲାଗୁଛି। ମାନେ ସକାଳ ବ୍ରେକଫାଷ୍ଟଟା ଦୋସାରୁ ଆରମ୍ଭ ହେଲେ ବଢ଼ିଆ ଲାଗେ। ମୁଁ ଗାଁ ଗଲେ ହେଲେ ବି ସେଇ ସକାଳେ ବି ଦୋସାଟା ଖାଇବି।
ଦୋସା ବଢ଼ିଆ ଲାଗେ।
ତ ଖାଇବାଟା ଆମର ସରିଗଲା। ବହୁତ ହି ପୁରା ବହୁତ ସ୍ପାଇସି ପୁରା। ଏବେ ଖାଇକି ଆସିଲା ପରେ ପୁରା ପାଟିଟା ଅଲଗା ପ୍ରକାର ଜଳୁଛି। ଆଉ ଏବେ ଟାଇମିଂ ଆମର ଅଛି 9:30ରେ ଅଛି ଟ୍ରେନ୍। ତ ଏବେ ହେଇଗଲାଣି 8:10 ହେଇଗଲାଣି, ତ ଜଲ୍ଦି ବାହାରିବୁ।
ତାପରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.